ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ନିୟମାବଳୀ। କେନ୍ଦ୍ରୀୟ ଆଇନ ଅନୁସାରେ ରାଜ୍ୟ ସରକାର ଏହାକୁ ପ୍ରସ୍ତୁତ କରିଛନ୍ତି। ଗତକାଲି ରାଜ୍ୟ କ୍ୟାବିନେଟରେ ଏହାକୁ ଅନୁମୋଦନ ମିଳିଥିଲା। ଏନେଇ ଆଜି ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ସୂଚନା ଦେଇଛନ୍ତି। ଏହାଦ୍ୱାରା ବେଆଇନ ରିଅଲ ଇଷ୍ଟେଟ୍ କାରବାର ଉପରେ ରୋକ ଲଗାଯାଇପାରିବ। ନିୟମାବଳୀ ଅନୁସାରେ ରାଜ୍ୟ ସରକାର ରିଅଲ ଇଷ୍ଟେଟ୍ ପ୍ରାଧିକରଣ ଗଠନ କରିବେ। ଡେଭଲପର୍ସ ଓ ବିଲ୍ଡର୍ସ ନିଜର ସମସ୍ତ ପ୍ରକଳ୍ପ ପାଇଁ ପଞ୍ଜୀକରଣ ଏହି ପ୍ରାଧିକରଣ ନିକଟରେ କରିବେ। ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକରଣ ସମୟର ସଠିକ୍ ପରିଚୟ ଓ ଠିକଣା ସହ ପ୍ରକଳ୍ପ ନିର୍ମାଣର 5 ବର୍ଷର ବିସ୍ତୃତ ତଥ୍ୟ ଦେବାକୁ ପଡ଼ିବ। ଏହି ତଥ୍ୟ ପରବର୍ତ୍ତୀ ସମୟରେ ୱେବସାଇଟରେ ଉପଲବ୍ଧ ହେବ। ଏବେ ବିନା ରେଜିଷ୍ଟ୍ରେସନରେ ବିଲ୍ଡରମାନେ ଜମି, ଘର ଓ ଫ୍ଲାଟ୍ ବିକ୍ରି କରିପାରିବେ ନାହିଁ। କେହି ଏପରି ବେଆଇନ କାମ କଲେ ଜେଲ ଦଣ୍ଡ ସହ ଜୋରିମାନା ଦେବାକୁ ପଡ଼ିବ। ନିୟମ ଖିଲାପ କଲେ କିମ୍ବା ଠକିଲେ ଡେଭଲପର୍ସକୁ ପ୍ରକଳ୍ପ ବ୍ୟୟ ବରାଦରେ 10% ଜୋରିମାନା ସହ 3 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଏହିଭଳି ବ୍ୟବସାୟରେ ସମ୍ପୃକ୍ତ ଦଲାଲଙ୍କ ବିରୋଧରେ ଅଭିଯୋଗ ଆସିଲେ 5% ଜୋରିମାନା ସହ 3 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହ ଡେଭଲପର୍ସ ଜମି କିମ୍ବା ଘର ପାଇଁ ଏଗ୍ରିମେଣ୍ଟ କରିବା ପୂର୍ବରୁ ଗ୍ରାହକମାନଙ୍କଠାରୁ ପ୍ରକଳ୍ପ ମୂଲ୍ୟର 10%ରୁ ଅଧିକ ଅର୍ଥ ନେଇପାରିବେ ନାହିଁ। ମନ୍ତ୍ରୀ ସିଂଦେଓ କହିଛନ୍ତି, ସ୍ୱଚ୍ଛ ଓ ଦକ୍ଷତା ସମ୍ପୂର୍ଣ୍ଣ ଆଇନ ଅଣାଯାଇଛି। ଲୋକେ ଠକାମିର ଶିକାର ହେଉଥିବା ଓ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଏପରି ଠକାମି ବନ୍ଦ କରିବାକୁ ଏହି ଆଇନ ଅଣାଯାଇଛି। ନିୟମ ଅନୁସାରେ ପ୍ରାଧିକରଣରେ ଜଣେ ଅଧ୍ୟକ୍ଷ ଓ ତିନି ଜଣ ସଦସ୍ୟ ରହିବେ। ଅଧ୍ୟକ୍ଷ ପଦରେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ମନୋନୀତ ସଦସ୍ୟ ରହିବେ। ଏହି ସଦସ୍ୟଙ୍କ ବିରୋଧରେ କେବେ ଅଭିଯୋଗ ଆସିଲେ ତାର ବିଚାର ପାଇଁ ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନ କରାଯିବାର ବ୍ୟବସ୍ଥା ରହିଛି ବୋଲି ନଗର ଉନ୍ନୟନ ସଚିବ ଜି ମାଥିବତନନ କହିଛନ୍ତି। ଏନେଇ ରିଅଲ ଇଷ୍ଟେଟ୍ ବ୍ୟବସାୟ ସହ ସମ୍ପୃକ୍ତ ସଂସ୍ଥା ଓ ବ୍ୟକ୍ତିଙ୍କ ମତାମତ ନିଆଯାଇ ନଥିବାରୁ ରେଡ଼ା ପକ୍ଷରୁ ଆଶ୍ଚର୍ଯ୍ୟ ପ୍ରକଟ କରାଯାଇଛି। ରେଡ଼ା ସଭାପତି କାନ୍ତିଲାଲ ପଟେଲ କହିଛନ୍ତି, ଏହା ନିଶ୍ଚିତ ଭାବେ ଆମକୁ ଆଶ୍ଚର୍ଯ୍ୟ କରିବା ପରି ଘଟଣା। କାହାରିଙ୍କ ସହ ଆଲୋଚନା ନ କରି, କାହାରିଙ୍କର ମତ ନ ନେଇ ଆଇନ ନେଇ ଆସିଲେ। Bureau report, metro TV.